Friends, good morning. ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ ଆଉ ମୁଁ ବି ଭଲରେ ଅଛି। ମୋତେ ପୁରା ଥଣ୍ଡା ଜୋରସେ, ଆଖିରୁ ଆପଣମାନେ ଜାଣିପାରୁଥିବେ, ମାନେ ଛିଙ୍କ ଉପରେ ଛିଙ୍କ ହେଉଛି ଯେ ମାନେ କ'ଣ କରିବି, ଏଇଠି କ୍ଲାଇମେଟ୍ ଏମିତିକା ଯେ ଥଣ୍ଡା ହିଁ ଛାଡ଼ୁନି। ମେଡ଼ିସିନ ଖାଇଲେ 2-4 ଦିନ ଠିକ୍, ତାପରେ ପୁଣି ଯୋଆକୁ ସେଇଆ। ଏବେ 7ଟା ହେଇଛି, ମୋର ଗାଧୁଆ ପାଧୁଆ କାମ ସରିଲା। ଏବେ ମୁଁ ରୋଷେଇ ଘରକୁ ଆସିଯାଇଛି ଆଉ ବ୍ରେକଫାଷ୍ଟ ଦେଖିବା କ'ଣ ବନେଇବି। ଦିନ ରୋଷେଇ ବି ତ ଏକା ସାଙ୍ଗରେ କରିବା ପାଇଁ ପଡ଼ୁଛି ନା, କି ୱାନ୍ର 12ଟା ବେଳେ କ୍ଲାସ୍ ରହୁଛି, ତା ପୂର୍ବରୁ ସବୁ ସାରିବା ପାଇଁକା ପଡ଼ୁଛି। ଆଜି ଅରୁଆ କରିବି, ତା ସାଙ୍ଗରେ ଦେଖିବା ଡାଲମା, ଭଜା ଭଜି କ'ଣ ଗୋଟେ କରିଦେବି, ଯେମିତି ମାନେ କମ୍ ଟାଇମ୍ରେ ହେଇଯିବ। ଆଜି ବାହୁଡ଼ା ବି। ଆଉ ଏମିତି ଦେଖିବା ପାଇଁକା ଗଲେ ମାନେ ଆନିଭର୍ସରୀ ଡେଟ୍ ହିସାବରେ ପଳେଇଲାଣି, ବଟ୍ ବାହୁଡ଼ାରେ ହିଁ ଆମର ବାହାଘର ହେଇଥିଲା। ତ ସେତେବେଳେ ବାହୁଡ଼ାଟା ହିଁ ଲାଷ୍ଟ ଲଗ୍ନ ଥିଲା ଆଉ ବାହୁଡ଼ା ଦିନ ହିଁ ବାହାଘର ହେଇଥିଲା। ତାମାନେ ଆଜି ତିଥି ହିସାବରେ ଆଜି ଦିନରେ ହିଁ ଆମର ବାହାଘର ହେଇଥିଲା। ତ ସେମିତି କିଛି ଖାସ୍ ନୁହଁ, ଆନିଭର୍ସରୀ ତ ସେଇଠି ସେଲିବ୍ରେସନ୍ ସରିଲାଣି। ଆମେ କେବେ ବାହୁଡ଼ା ନେଇକିନା କେବେ ସେଲିବ୍ରେସନ୍ କରୁନା, ଡେଟ୍ ନେଇକି ହିଁ କରୁ। ଆଉ ଏଇଟା ଗୋଟେ ଶାଢ଼ୀ ଅଛି, ନୂଆ ପିନ୍ଧିଛି, ଆନିଭର୍ସରୀ ପାଇଁକା ବୋଲିକା ନୁହଁ, ଡେଲି ୟୁଜ୍ ପାଇଁକା। ଆଉ ସେତେ କିଛି ଶାଢ଼ୀ ନାହିଁ, ଏଇଟା ଗୋଟେ ନୂଆ ଥିଲା, ଭାବିଲି ଆଜି ବାହୁଡ଼ା ବି ପିନ୍ଧିଦେବା ଆଉ ସେଥିପାଇଁକା ପିନ୍ଧିଦେଇଛି। ଲାଷ୍ଟ ଟାଇମ୍ ଯେଉଁ ଆସିଥିଲି, ମା ହିଁ ଦେଇଥିଲା ଏଇ ଶାଢ଼ୀଟା ମୋତେ ଏମିତିକା। ଏଠି ଏତେ ଗରମ ହେଉଛି ନା, ନହେଲେ ମୁଁ ମାନେ ସିଫନ୍ ଆଉ ହେଉଛି କଟନ୍ ମିଶେଇକି ପିନ୍ଧେ, କିନ୍ତୁ ଏବେ ଏଇଠି ଏତେ ଗରମ ହେଉଛି ଯେ ମୋତେ ଟୋଟାଲି ସିଫନ୍ ପିନ୍ଧିବା ପାଇଁକା ହିଁ ଇଚ୍ଛା ହେଉନି। ଆଉ ଚାଲନ୍ତୁ, ବାହୁଡ଼ା ମାନେ ରଥଯାତ୍ରା ଏଇଠି ତ କିଛି ନାହିଁ, ମାନେ ମୁଁ ଏଇଠି ଘରେ ଅଛି। ଆଗରୁ ଯଦି ହେଉଥିବ କି କ'ଣ ମୁଁ ଜାଣିନି, ବଟ୍ କୋରୋନା ପାଇଁକା ହେଉଛି କି ହେଉନି ମୋର ସେମିତି କିଛି ଆଇଡ଼ିଆ ନାହିଁ। କିନ୍ତୁ ମୁଁ ଯେତେବେଳେ ଛୋଟ ଥିଲି, ସ୍କୁଲ ତ ସେମିତିକା ବି ଛୁଟି ଥାଏ, ଆମେ ସେତେବେଳେ ନା ପାରାଦୀପରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ତ ବାବା ଆମକୁ ସେଇଠି ନେଇକି ଯାଆନ୍ତି ଆଣ୍ଡ ପାଖକୁ ନିଅନ୍ତିନି, ଦୂରରୁ ହିଁ ଦେଖାନ୍ତି, ରଥ ଟଣା ହୁଏ। ବେଶୀ ଟାଇମ୍ ଯାଇନୁ, ଯାଇଛୁ ବଟ୍ କିଛି ଥର। ତାପରେ ବାବା ଆଉ ନେଲେନି, ମାନେ ଭିଡ଼ ଭାଡ଼ ସେମିତିକା ପାଇଁକା ନେଲେନି। ଆମ ଘରେ ହିଁ, ମାନେ ସେଦିନ ସକାଳୁ ଆମର ଘରେ ହେଉଛି ଟିଭି ଲଗା ହେଇଯାଇଥାଏ, ଟିଭିରେ ହିଁ ଦେଖୁ, ମାନେ ରଥ ଆଉ ବାହୁଡ଼ା 2 ଦିନ ଯାକ ଟିଭିରେ ହିଁ ଦିଏ, ଟିଭି ଦେଖୁ। ତାପରେ ଆମର ପିପିଏଲ୍ରେ ହିଁ ରଥ ଷ୍ଟାର୍ଟ ହେଇଗଲା। କେବେଠୁ ଷ୍ଟାର୍ଟ ହେଲା ମୋର ମନେ ନାହିଁ। ତିନିଟା ରଥ ହୁଏନି, ଗୋଟେ ରଥରେ ହିଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସମସ୍ତଙ୍କୁ ଇଏ କରାଯାଏ। ତା ପୂର୍ବରୁ ଯେଉଁ ସ୍ନାନ ପୂର୍ଣ୍ଣିମାରେ ବି ଯାଇକିନା ପାଣି ଢାଳନ୍ତି, ମା ବି କେତେଥର ଯାଇଛି ପାଣି ଢାଳିବା ପାଇଁ, କଳସରେ ଯାଇ ପାଣି ଢାଳନ୍ତି। ଆଉ ସେଇ ରଥ ଯେବେ ହୁଏ, ସେଇଟା ଏମିତିକା ଟାଇମ୍, ମାନେ 3ଟା 4ଟା ଏଇ ଟାଇମ୍ରେ ହିଁ ହୁଏ। ତ ସେଇ ରଥ ମୁଁ ଟାଣିଛି। ଟାଣିଛି ମାନେ କ'ଣ, ସେଠି ବି ଭିଡ଼ ଥାଏ ନା, ମୋତେ ଟିକେ ଭିଡ଼ ଡର ଲାଗେ। ମୁଁ ରଥ ଦଉଡ଼ି ଛୁଇଁ ଦିଏ, ନହେଲେ ଟିକେ ଟାଇମ୍ ତାକୁ କରେ ସେମିତିକା ହିଁ। ଆଉ ରଥରୁ ବାହୁଡ଼ା ଯାଏଁ ଆମର ସେଇଠି ହେଉଛି ମାନେ ଭଜନ ଫଜନ ସବୁ ସନ୍ଧ୍ୟାବେଳେ ହୁଏ, ଅଭଡ଼ା ବି ମିଳେ ଖାଇବା ପାଇଁକା, ସେଇଠି ରୋଷେଇ ହୁଏ। ଆମର ବି ଆସେ, ବାବା ଥରେ ହଉ କି ଦୁଇଥର ହଉ ନେଇକି ଆସନ୍ତି ସେଇ ମନ୍ଦିରରୁ ଖାଇବା ପାଇଁକା। ଆଉ ମା ତ ସବୁ ସନ୍ଧ୍ୟାରେ ପଳାଏ, ମାନେ ପାଲା କି ମାନେ ଭଜନ ଏମିତିକା ଟାଇପ୍ ହିଁ ସନ୍ଧ୍ୟାରେ ଚାଲିଥାଏ। ପୁଣି ବାହୁଡ଼ା ଦିନ ପୁଣି ରିଟର୍ନ ମାନେ ରଥ ଟଣା ହୁଏ। ସେୟା ହିଁ ମାନେ ସ୍କୁଲ ବେଳ କ'ଣ, କଲେଜ ଟାଇମ୍ରେ ବି ମୁଁ ସେମିତିକା ହିଁ ମାନେ ଦେଖିଛି। ରଥ ଟାଇମ୍ରେ ଯଦି ଘରକୁ ଆସିଥାଏ, ରଥ ଟାଣେ, ସେମିତିକା ହିଁ ଆମର ସେପଟେ ରଥ ହୁଏ। ବହୁତ ଭଲ ଲାଗେ। ସେ ଯେଉଁମାନେ ରଥ ଉପରେ ଥିବେ ନା, ଯେଉଁ ପୁରା ମାନେ ରଥ କିଛି ବାଟ ଟାଣିକି ଟିକେ ରହିଯାଉଥିବେ, ପୁଣି ହୟରେ ଭକତ ଏମିତି ପୁରା ବଡ଼ ପାଟିରେ କହିକିନା ପୁଣି ଭିଡ଼ୁଥିବେ। ମଜା ଆସେ, ଭଲ ଲାଗେ ଦେଖିବା ପାଇଁକା। ଆଉ ମାନେ ପିଲା ନା, ଆମକୁ ମଜା ଲାଗିବ ନା ଟଣା ଟଣି ଏସବୁ କାମ। ଆଉ ବର୍ଷା ତ କମ୍ପଲସରି ହୁଏ, ଝିପିରି ଝିପିରି ହଉ କି ବହୁତ ହଉ, କମ୍ପଲସରି ହିଁ ହୁଏ। ସେଇଠି ସବୁ ପୋଡ଼ ପିଠାର ଭୋଗ ବି ଲାଗେ, ସେଇଟା ବି ଆମମାନଙ୍କୁ ଦିଆଯାଏ, ବହୁତ ଭଲ ଲାଗେ। ଚାଲନ୍ତୁ, ମୁଁ ରୋଷେଇ କରିଦେଉଛି। ନେକ୍ସଟ ଆଜି ସେମିତିକା କ'ଣ, ଆଜି ଦିନଟା ମୁଁ ଜାଣିନି, ଯାହା ହେବ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଦେଖନ୍ତୁ, କାଲି ଏଇଠି ମାନେ ଏତେ ଜୋରସେ ବର୍ଷା କାଚିଥିଲା ଯେ ଯାହାକୁ ନେଇ ତାକୁ ଡର ଲାଗିବ, ମାନେ ଏତେ ଜୋରସେ ଘଡ଼ଘଡ଼ି ଆଉ କାଚିଲା, ମାନେ ଏତେ ସାଉଣ୍ଡ ହେଉଥାଏ। ଆଉ ଆଜି ଦେଖନ୍ତୁ, ମୁଁ ଏଠି କଥା ଗାଧେଇକି ଆସିଲି, କଥା ହେଲା ବେଳକୁ ଝାଳ ହେଇସାରିଲିଣି। ଜଲ୍ଦି ଜଲ୍ଦି ମୁଁ ରୋଷେଇ ସାରିଦିଏ, ପୁଣି ବହୁତ ଗରମ ହେବ ନହେଲେ ଏଇଠି।
ଆଉ ଏଇଠି ଦେଖନ୍ତୁ, ମାନେ ଗଛରେ ଯେଉଁ ହେଇଥିଲା ପଣସ, ତାକୁ ଏଇଠି ତୋଳିକି ଆଣିକି ରଖାହେଇଛି। ତ ଭାବିଲି ଟିକେ ଆପଣମାନଙ୍କୁ ଦେଖେଇଦେବି।
ଆଉ ଏଇଟା ହେଉଛି ଛଚିନ୍ଦା ଗଛ। ବାଡ଼ିରେ ଯେତିକି ଯାହା ପରିବା, ମାନେ ସବୁ ନୁହଁ, ଯେଉଁଟା ଟିକେ ଫଳିଛି ସେଇଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ପଣସ ଥୁଆ ହେଇଥିଲା ତ ଦେଖିଲି, ସେୟା ଭାବିଲି ଚାଲନ୍ତୁ ବାଡ଼ିଟାରେ ଟିକେ ଦେଖେଇ ଦେଉଛି। ବେଶୀ ଭିତରକୁ ଯାଉନି, ପାଖରୁ ପାଖରୁ ହିଁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ବହୁତ ସାରା ଛଚିନ୍ଦା ଅଛି। ଏଗୁଡ଼ା ସବୁ ବୋଉ ହିଁ ଲଗେଇଛନ୍ତି। ଆଉ ଏଇଟା ବାଇଗଣ ଗଛ, ମାନେ ଆଗରୁ ଲଗା ହେଇଛି। ଏଥିରେ ବେଶୀ ବଡ଼ ବଡ଼ ଆଉ ହେଉନି, କାହିଁକିନା ସଁ ବାଳୁଆ ଗୁଡ଼ାକ ଏଥିରେ ସବୁ ପତ୍ର ପତ୍ର ସବୁ କାଟି ଦେଉଛନ୍ତି, ସେଥିପାଇଁ ବେଶୀ ହେଉନି, ଛୋଟ ଛୋଟ ହିଁ ହେଇଛି। ଆଉ ସେପଟ ସାଇଡ଼୍ରେ ଆଉ ନୂଆ କିନା ସବୁ ବୋଉ ଲଗେଇଛନ୍ତି, ସେଥିରେ କିନ୍ତୁ ଏପର୍ଯ୍ୟନ୍ତ ହେଇନି ବାଇଗଣ। ଏଇଠି ଦେଖନ୍ତୁ, ପୁରା କୁନି କୁନି କିନା ହେଇକିନା ହେଉଛି, ବେଶୀ ବଡ଼ ଆଉ ହେଉନି। ଆଉ ତାପରେ ଏଇଟା ହେଉଛି ବରଗଡ଼ି ଛୁଇଁ, ମାନେ ଝୁଡ଼ଙ୍ଗ ଯେଉଁ, ସେଇ ଗଛ। ଆଜି ସକାଳେ ଆକ୍ଚୁଆଲି ଝୁଡ଼ଙ୍ଗ ତୋଳା ହେଇଯାଇଛି, ତ ସେଥିପାଇଁକା ବେଶୀ ଆଉ ନାହିଁ, ଦୁଇ ଚାରିଟା ହିଁ ଅଛି। ଆଉ ସେ ଆଗ ପଟେ ବି ଆହୁରି ଅଛି ଯେ ମୁଁ ସେ ଆଗ ପଟକୁ ଆଉ ଗଲିନି, ମାନେ ସେଇଠି ଆଉ ବି ଲଗା ହେଇଛି। ଏଇଠି ହିଁ ଖାଲି ଅଳ୍ପ ଅଳ୍ପ ଟିକେ ଦେଖେଇ ଦେଉଛି। ଆଉ ଏଇଟା ଦେଖନ୍ତୁ, କୁଜି କୁଜି କଲରା ହେଇଛି, ବେଶୀ ହେଇନି, ଅଳ୍ପ ଦୁଇ ଚାରିଟା ହିଁ ହେଇଛି। ତୋଳା ବି ହେଇଯାଇଛି ନା, ତ ମୁଁ ଯେବେ ଭାବିବି କି ଟିକେ ଭଲସେ ହେଇଯାଇଥିବ ଭିଡ଼ିଓ କରିବି ବୋଲି, ଦେଖିଲା ବେଳକୁ ସକାଳୁ ତୋଳା ହେଇଯାଇଥିବ, ତ ସେଥିପାଇଁକା ମୁଁ ଆଉ ଦେଖେଇ ପାରେନି। ଆଉ ଏଇଟା ହେଉଛି କାକୁଡ଼ି ଗଛ। ଏଇଠି ଦେଖନ୍ତୁ, କୁନି କାକୁଡ଼ି ହେଇଛି ଆମର। ଆଉ ତାପରେ ଏଇଟା ଆଉ ଗୋଟେ ବି ସେମିତିକା, ଆଉ ଗୋଟେ ବି କୁନି କାକୁଡ଼ି ହେଇଛି। ଆଉ ଏଇଟା ହେଉଛି ଲଙ୍କା ଗଛ, କେତେ ସାରା ଲଙ୍କା ହେଇଛି, ପୁରା ରାଗ ରାଗ ଲଙ୍କା ଆଉ ବଢ଼ିଆ ଲାଗେ। ହଜବେଣ୍ଡ ଯେତେବେଳେ ଖାଇ ବସନ୍ତି, ଏଇଠୁ ଗୋଟେ ଲଙ୍କା ତୋଳିକି ନେଇଯାଆନ୍ତି, ଲୁଣ ଲଙ୍କା କରିକି ଖାଆନ୍ତି, ବହୁତ ହି ବଢ଼ିଆ ଲାଗେ। ବାଡ଼ିରୁ ଏଇ ସପୁରୀଟା ବି ଅଣା ହେଇଛି। ଆମ ବାଡ଼ିରେ ଏଇଟା ବି ହେଇଥିଲା, ପଣସ, ସପୁରୀ ସବୁକିଛି ତ ହୁଏ। ଆଉ ସେ ପଣସ ହିଁ ଆମର ଫାଇନାଲ୍। ପଣସ ଚାରିଟା ହେଉଥିଲା, ତାକୁ ଆଣିଦିଆ ହେଇଛି। ତାକୁ ଖାଲି ବେଶୀ କୋଲା ବାହାରିବନି, ଯେତିକି ବାହାରିବ ଖାଇଦେବୁ। ଆଉ ଏଇଠି ସପୁରୀଟା ଥିଲା। ମୋତେ ଏତେ ପାଇନାପଲ୍ ପସନ୍ଦ ନୁହଁ ଏମିତି ଜୁସ୍ ଫୁସ୍ କରି ଖାଇବା ପାଇଁକା, ତ ଭାବିଲି କି ଆଜି ଟିକେ ପାଇନାପଲ୍ କେକ୍ ବନେଇଦେବି। ଆଉ ମୋତେ ତାକୁ କାଟିବା ବି କଷ୍ଟ, ସବୁଆଡ଼ୁଆ କଷ୍ଟ କାମ, ବଟ୍ ଭାବିଲି ଚାଲ ଆଜି ଗୋଟେ ଆଟେମ୍ପ୍ଟ ନେଇ ନେବା। ଆଉ ଆକ୍ଚୁଆଲି ଟିକେ କୁଣ୍ଡେଇ ହୁଏ, ତ ସେଥିପାଇଁକା ମୋତେ ପାଇନାପଲ୍ ଜୁସ୍ ବି ପସନ୍ଦ ଲାଗେନି। ତ ଏଇଠି ବସିକିନା ମୁଁ ସେୟାକୁ ହିଁ କାଟୁଛି। ସେପଟେ ବର୍ଷା ତ କେତେ ଜୋରସେ ହେଉଛି ଆପଣମାନେ ଦେଖିଲେ। ଆଉ ଏଠି ତ ସେୟା ହିଁ ଚାଲିଛି, କରେଣ୍ଟ ପଳଉଛି, ସବୁ ସେଇ ଯାତ୍ରା ଚାଲିଛି। କରେଣ୍ଟ ରହିବ କି ପଳେଇବ ଭଗବାନ ହିଁ ଜାଣନ୍ତି। ଆଉ ଏଇଠି ଦେଖନ୍ତୁ, ଯାଉଛି ଏବେ ଆକୁ ଗ୍ରାଇଣ୍ଡ କରିଦେବି। ଗ୍ରାଇଣ୍ଡ କରିସାରିଲା ପରେ ତାକୁ ଟିକେ ଛାଙ୍କିକି କାଢ଼ିଦେବି, କାହିଁକିନା ସେଥିରେ ପଲ୍ପ ଥିବ ସବୁ, ସେଇଟା କାଳେ ମାନେ କୁଣ୍ଡେଇ ହେବ କି ଅବାଗିଆ ଲାଗିବ କ'ଣ ମୁଁ ଜାଣିନି। ଆଉ ଦେଖନ୍ତୁ, ଏଇଟା ସବୁ ମୁଁ ଛାଙ୍କିକିନା ବି କାଢ଼ି ଦେଇଛି, କିଛି ଆଉ ଏଥିରେ ଖଦଡ଼ ପାର୍ଟ ନାହିଁ। ଆଉ ଏବେ ଏଥିରେ ବାକି ଜିନିଷ, କେକ୍ର ଇନଗ୍ରିଡ଼ିଏଣ୍ଟ ସବୁ ମିଶେଇବି, ମିଶେଇକିନା ବନେଇବି। ଆଉ ଫର୍ଷ୍ଟ ମୁଁ ଏଥିରେ ପକେଇଲି ତେଲ। ମୁଁ ଏଇଟା ରାଇସ୍ ବ୍ରାନ୍ ଅଏଲ୍ ହିଁ ୟୁଜ୍ କରୁଛି। ଆଉ ତାପରେ ମୁଁ ଏଥିରେ ପକାଉଛି ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା, ଯେଉଁଟା ଖାଇବା ସୋଡ଼ା କହନ୍ତି। ଖାଇବା ସୋଡ଼ା ଟିକେ କମ୍ ଆଉ ବେକିଂ ପାଉଡ଼ରଟା ଟିକେ ଅଧିକ। ମୁଁ ନର୍ମାଲି ସବୁ କେକ୍ ବନେଇବାରେ ସେମିତିକା ହିଁ ପକାଏ, କାହିଁକିନା ସୋଡ଼ାଟା ଅଧିକ ହେଇଗଲେ ମାନେ ଟେଷ୍ଟ ପାଟିକୁ ଖରାପ ଲାଗିବ। ଆଉ ମୁଁ ଏଇଠି 1 ଟି ସ୍ପୁନ୍ ବେକିଂ ପାଉଡ଼ର ନେଇଛି ଆଉ ତା'ର ହାଫ୍ ନେଇଛି ହେଉଛି ବେକିଂ ସୋଡ଼ା। ଆଉ ସେସବୁକୁ ଭଲସେ ମିଶାଇ ଦେଲା ପରେ ତାପରେ ମୁଁ ସେଥିରେ ଚିନି ପକାଇଲି। ଏବେ ଚିନିକୁ ମୁଁ ଗ୍ରାଇଣ୍ଡ କରିପାରିଲିନି, କାହିଁକିନା ବର୍ଷା ତ ଜୋରସେ ହେଉଥିଲା, ଆପଣମାନେ ଦେଖିଛନ୍ତି, ତ କରେଣ୍ଟ ଆମର ନାହିଁ, ତ ସେଥିପାଇଁକା ସେମିତିକା ହିଁ ଚିନି ପକାଇଦେଲି। ଚଳିବ, ଏମିତିକା ବି ମିଶିଯିବ। ଆକ୍ଚୁଆଲି ଗୁଣ୍ଡ କଲେ ବେଶୀ କିଛି ଅଧିକ ନୁହଁ, ସେଇଟା ଜଲ୍ଦି ମିଶିଯାଏ। ସେଇଟା ହିଁ ମିଶାଇବା ପାଇଁ ପଡ଼ିବ ଆଉ ମିଶାଇ ଦେବା, ଆଉ କ'ଣ କରିବା ନା କ'ଣ କହୁଛନ୍ତି? ଆଉ ତାପରେ ମୁଁ ଏଇଠି ପକାଇଦେଲି ହେଉଛି ମଇଦା। 1 କପ୍ ଚିନି ନେଇଛି ତ 2 କପ୍ ମଇଦା ମୁଁ ଏଇଠି ପକାଇଲି। ବେଶୀ ଅଧିକ ମିଠା ହେଲେ ମୋତେ ଟିକେ ଭଲ ଲାଗେନି, ତ ଆପଣ ଆପଣଙ୍କ ହିସାବରେ ପକାଇବେ, କାହାକୁ କେତେ ଅଧିକ ମିଠା ପସନ୍ଦ ଥିବ। କେତେ ଜଣ 2 କପ୍ ମଇଦାରେ ବି ହେଉଛି 1.5 କପ୍ ଚିନି ପକାନ୍ତି। ଆଉ ଏଇଠି ଦେଖନ୍ତୁ, ଭଲସେ ମିଶାଇ ଦେଲି, ବ୍ୟାଟର୍ ରେଡ଼ି ହେଇଗଲା। ମୋ ପାଖରେ ଏସେନ୍ସ ନଥିଲା, ଏସେନ୍ସ ତ ଦରକାର ନାହିଁ, ମୋ ପାଖରେ ପୁରା ଫ୍ରେଶ୍ ପାଇନାପଲ୍ ଅଛି। ମୁଁ ଏଥିରେ ଟିକେ ଲୁଣ ବି ପକାଇଛି, କହିବାକୁ ଭୁଲି ଯାଇଥିଲି।
ତାପରେ ଏଇଟା ଗୋଟେ ବେଲାଟା, ଏଇଟା ହିଁ ନେଇଛି, ଟିକେ ମୋଟା ଅଛି। ସେଥିରେ ଅଏଲ୍ ଟିକେ ଗ୍ରୀସ୍ କରିଦେଇଛି। ତାପରେ ମୁଁ ସେଥିରେ ବ୍ୟାଟର୍ ଏଇଠି ପକାଇ ଦେଉଛି। ଆକୁ ଏବେ ମୁଁ ଗୋଟେ କରେଇକୁ ପ୍ରିହିଟ୍ ପାଇଁକା ଏଇଠି ଦେଖନ୍ତୁ, ଡାଇରେକ୍ଟ ଥୋଇବିନି ବୋଲିକା ଲୁଣକା ବି କିଛି ନ ପକେଇକି ଏମିତି ଗୋଟେ ପ୍ଲେଟ୍ ଥିଲା, ତାକୁ ଓଲଟେଇକି ରଖିଦେଇଛି ଆକୁ କିଛି। ତାପରେ ସେଥିରେ ମୁଁ ଯେଉଁ କେକ୍ଟା ଯେଉଁ ବ୍ୟାଟର୍ ରଖିଥିଲି, ତାକୁ ରଖିକିନା ପୁରା ଲୋ ଫ୍ଲେମ୍ରେ ବସେଇବି। ତ ଘଣ୍ଟେ ହିଁ ଲାଗିଯିବ ମୋତେ ଲାଗୁଛି, ତ ଘଣ୍ଟେ ପାଇଁକା ମୁଁ ବସେଇଦେବି। ଆଗରୁ କେବେ ବନେଇନି, ଫାର୍ଷ୍ଟ ଟାଇମ୍ ପାଇଁକା ହିଁ ବନଛି। ହୋପ୍ ଫର୍ the best. ଦେଖାଯାଉ କ'ଣ ହେଉଛି। ସଫ୍ଟ ତ ବହୁତ ହେବ, ବାକି ଟେଷ୍ଟ କେମିତିକା ଲାଗିବ ସେଇଟା ହିଁ ହେଉଛି ମେନ୍ କଥା।
ଭାବିଥିଲି କେକ୍ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି କ'ଣ ବୋଲିକା। ବାକି ମୋ ଭାଗ୍ୟ ଖରାପ ଯେ ବର୍ଷା ହେଇକିନା ଏଇଠି କରେଣ୍ଟ ପଳେଇଲା। ଏବେ ଲାଗି ଲାଗି 2-3 ଦିନ ହେଲାଣି ସେୟା ହିଁ ହେଉଛି। 4ଟା 5ଟା ହେଲେ ମାନେ ବର୍ଷା ଘଡ଼ଘଡ଼ି ଜୋରସେ ହେଉଛି, ତ ସେ କରେଣ୍ଟ କାଟି ଦେଉଛନ୍ତି। ଆଉ ତାରି ଭିତରେ ହିଁ ଖିଆ ବି ସରିଗଲା, କେକ୍ ବି ହେଇଗଲା। ସମସ୍ତଙ୍କୁ ଭୋକ ଲାଗିଥିଲା, ଅନ୍ଧାରରେ ବସିଥିଲେ, ସମସ୍ତେ ଖାଇ ବି ସାରିଲେଣି। ତ ମାନେ ମୁଁ ଆଉ କିଛି ବି ମାନେ ଦେଖେଇବା ପାଇଁକା ଆଉ ସେମିତି କିଛି ନାହିଁ। ମୁଁ ବି ଏଇଠି ବସିକିନା ବାସ୍ ଖାଉଛି। ତ ଦେଖାଉଛି ଆପଣମାନଙ୍କୁ ଏମିତି କାହିଁ ହେଇଥିଲା କେକ୍ଟା। ମାନେ ବହୁତ ହି ସଫ୍ଟ, ବହୁତ ମାନେ ବହୁତ ହି ସଫ୍ଟ ହେଇଥିଲା ଏଇଟା। ତ ହେଉଛି ଟେଷ୍ଟ ବି ଭଲ ଅଛି। ଆଉ ସେମିତି ପିସ୍ କରିକିନା କିଛି ନାହିଁ ଯେ ମୁଁ ଆପଣମାନଙ୍କୁ ଦେଖେଇବି କି ପୁରା କେକ୍ ନାହିଁ। ମୁଁ ନେକ୍ସଟ ଆଉ କେବେ କଲେ ପୁରା ଭଲସେ ଦେଖେଇବି। ତ କ'ଣ କରିବି, ୱିୱାନ୍ ତ ରହିଲାନି। କେକ୍ ବସେଇଲା ବେଳଠୁ ଲଗେଇଥିଲା କେକ୍, କେକ୍, କେକ୍। ଆଉ କେକ୍ ହେଇସାରିଲା ବେଳକୁ ତ ମାନେ ହେଇନଥିଲା, ତ ଲାଇଟ୍ କରେଣ୍ଟ ପଳେଇଲା ଆଉ।
ଆଉ ଏଇଟା ଗୋଟେ, ଏଇଟା ବି ମୁଁ ଆଜି ନୂଆ କିନା ଫାର୍ଷ୍ଟ ଟାଇମ୍ ପାଇଁକା ବନେଇଲି। ଏଇଟା ସେ କେକ୍ ବ୍ୟାଟରରେ ଆଉ ଅଳ୍ପ ଟିକେ ଥିଲା, ତ ମୁଁ ତାକୁ ଯେମିତିକା ମାନେ ସୁଜି ଜନ୍ତନ୍ତି ସେମିତିକା ଟାଇପ୍ସା ଟିକେ ସୁଜି ଜନ୍ତିଲା ପରିକା କରିକିନା ସେଥିରେ ବ୍ୟାଟର୍ ପକେଇକିନା ଜନ୍ତିକିନା ଏମିତିକା ହିଁ ମୁଁ କରିଛି। ଆଉ ଏଇଟାକୁ କ'ଣ କହନ୍ତି ମୁଁ ଜାଣିନି। ତାକୁ ମାନେ ସେଇଥିରେ ଯେହେତୁ ତେଲ ପଡ଼ିକିନା ହିଁ ମାନେ କେକ୍ ବ୍ୟାଟର୍ଟା ବନାଥିଲା ନା, ତ ମୁଁ ଆଉ କିଛି ତେଲ ଏକା ପକେଇନି, ଖାଲି ନନଷ୍ଟିକ୍ ତାୱାରେ ଟିକେ ଘିଅ ପକେଇଦେଲି। ଆଉ ହାତରେ ଯେମିତି ଗୋଲ ଗୋଲ କରିକିନା ଥାପି ଦେଇକିନା ଯେମିତି ଏମିତି ଫ୍ଲାଟ୍ କରିବା କଥା, ସେମିତି କରିକିନା ହିଁ ପକେଇକିନା କରିଦେଲି। ଆଉ ଏଇଟା ଟିକେ ଯେହେତୁ ସୁଜି ପାଇଁକା କି କ'ଣ ଟିକେ କ୍ରଞ୍ଚି ଲାଗୁଥିଲା, ଆଉ ଏଇଟା ବି ବଢ଼ିଆ ଲାଗୁଥିଲା। ଆଜି ପାଇନାପଲ୍ର ଦୁଇଟା ଯାକ ଜିନିଷ। ଆଉ ଏଇଠି ୟୁଆନ୍କୁ ଖୁଏଇ ଦେଉଛି, ଡେରି ହେଲାଣି। କରେଣ୍ଟ ଆଜି ବହୁତ ଡେରିରେ ଆସିଲା। ଦୁଇ ଜଣ ଯାକ ମା ପୁଅ ଗରମରେ ଝାଳରେ ପୁରା ବେହାଲ ହେଇଯାଇଛୁ। ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆଉ ଯଦି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ବି କରିଦେବେ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିବେ, ଅଲ୍ରେ କ୍ଲିକ୍ କରିଦେବେ। ରହୁଛି ତାହେଲେ, ବାଏ।